ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖୁବ୍ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ମୁଁ ଏବେ ଘରୁ ବାହାରି ଆସିଛି। ତେଣୁ ଏବେ ଘରୁ ବାହାରି ଆସିକି ଏରସମାରୁ ମଣିଜଙ୍ଗା ରୋଡ଼ରେ ଅଛି। ଆପଣମାନେ ଜାଣିପାରୁଥିବେ, ବାଁ ପଟେ ଟିକେ ଖରା ଆଉ ଡାହାଣ ପଟେ ଟିକେ କୁହୁଡ଼ି। ଟିକେ ଖରା ଟିକେ ଶୀତରେ ଆମେ ଏବେ ଘରୁ ବାହାରି ଆସିଛେ। ଏବେ ସମୟ ହେଇଗଲାଣି 8ଟା ଆଉ ଆମେ ଏବେ ବାହାରୁଛୁ କଟକ। ଆଉ କଟକରେ ଯାଇ ପହଞ୍ଚିବୁ। କଟକରେ ପହଞ୍ଚିଲା ପରେ ଆଜି ଯିବାର ଅଛି ନନ୍ଦନକାନନ। ନନ୍ଦନକାନନ ଯିବାର ଅଛି ଆଉ ବାଘ ଭାଲୁମାନଙ୍କ ସହିତ ଖେଳିବାର ଅଛି। ଭିଡ଼ିଓଟିକୁ ସପୋର୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ବଜାର ସକାଳୁ ସକାଳୁ ଟିକେ ଭିଡ଼ ଅଛି। ଲୋକମାନେ ଚାହା ଫାହା ପିଇବାକୁ ଆସିଛନ୍ତି ଆଉ କିଛି ଲୋକ ମର୍ଣ୍ଣିଂ ୱାର୍କରେ ଆସିଛନ୍ତି ଆଉ କିଛି ଛୋଟ ଛୋଟ ପିଲାମାନେ ସ୍କୁଲ ଟ୍ୟୁସନ୍ ଯାଉଛନ୍ତି ଆଉ କିଛି କଲେଜ ଛାତ୍ରଛାତ୍ରୀମାନେ କଲେଜ ବାହାରିଲେଣି।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ତ୍ରିଶୁଳିଆ ବ୍ରିଜ୍, ଯେଉଁଟାକି କଟକରୁ ଭୁବନେଶ୍ୱରକୁ ସଂଯୋଗ ହେଉଛି। ଆଉ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ଏ ବାରିକ ନା ରେଡ଼ି ତ ଯିବା, ଚାଲ। ଆଉ ଆପଣମାନେ ଭାଇମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ସିନା ଗାଡ଼ିରେ ରେଡ଼୍ ଷ୍ଟିକର ମରା ହେଇଛି। ବାରିକ ପାଖରେ ହେଲମେଟ୍ ନାହିଁ, ସେଇଥିପାଇଁ ନମ୍ବର ଉପରେ ରେଡ଼୍ ଷ୍ଟିକର ମାରିକି। ହଉ ହଉ। ଭାଇ, ଗାଡ଼ି ପୁରା ଲାଇନ୍ ହେଇକି ଆସୁଛି। ଆଉ ଏଇଭଳିଆ ଭିଉଟା ଏବେ କିଏ ବେ ଇଏ? କିଛି କିଛି ଅଛନ୍ତି ଅଭଦ୍ରଙ୍କ ମାନେ ଶେଷ ସୀମା। ଆଉ ଆପଣମାନେ ଜାଣିପାରୁଥିବେ, ଏଇ ଯେଉଁ କଟକରୁ ଭୁବନେଶ୍ୱର ଦେଇ ଆମେ ଯେଉଁ ଆସିଲୁ ତ୍ରିଶୁଳିଆ ବ୍ରିଜ୍ ଦେଇ, ସେ ତ୍ରିଶୁଳିଆ ବ୍ରିଜ୍ ହେବା ପରେ କଟକରୁ ଆଉ ଭୁବନେଶ୍ୱରର ଗମନାଗମନ ଟିକେ ସହଜ ହେଇଯାଇଛି। ଲୋକମାନେ ସହଜରେ ଆସି ଭୁବନେଶ୍ୱରରେ ପହଞ୍ଚି ପାରୁଛନ୍ତି ଆଉ ଖୁବ୍ ଶୀଘ୍ର ମଧ୍ୟ ଆସି ପହଞ୍ଚି ପାରୁଛନ୍ତି। ଆମର ଏବେ ନନ୍ଦନକାନନ ଯିବା ବାଟରେ ଆଉ ଆମେ ପ୍ଲାନ୍ କଲୁ କି କ'ଣ ଦୁଇଟା ଖାଇ ଦେଇ ଯିବା, କାହିଁକିନା ତା ଭିତରେ ପହଞ୍ଚିଲା ପରେ ସେମିତି କିଛି ଖାଇବା ପାଇଁ ମିଳିବନି। ଆମେ ଲଞ୍ଚ କରିନଥିଲୁ, ସେଇଥିପାଇଁ ଆମେ ଏବେ ଆସିକି ପହଞ୍ଚିଲୁ ଜଙ୍ଗଲ ଭ୍ୟୁରେ। ଆଉ ଜଙ୍ଗଲ ଭ୍ୟୁରେ ଦେଖିବା କ'ଣ ଖାଇବା ପାଇଁ ଅଛି, କ'ଣ ଟିକେ ଖାଇବା ପିଇବା କରି ଯିବା ନନ୍ଦନକାନନ। ବହୁତ ସାରା ଗାଡ଼ି ଲାଇନ୍ ହେଇକି ପୁରା ରହିଛି, ବହୁତ ଭିଡ଼ ରହୁଛି। ଏଇଟା ପୁରୁଣା ହୋଟେଲଟା, ତେଣୁ ଖାଇବା ବି ବହୁତ ଟେଷ୍ଟି ରୁହେ ଏଠି। ଏଇ ଚାଲ ରେ, କ'ଣ ହେଉଛି? କ'ଣ ଟ୍ରେଡ଼ିଂ କେତେ ଲସ୍ ହେଇ ଦେଖିଲ ଟିକେ।
ନେଟ୍ କାମ କରୁନି ଏଠି। ପୋଜିସନ୍ 2,500 ଟଙ୍କା ଲସ୍।
ଫାଇନାଲି ଏବେ ଆସି ପହଞ୍ଚି ଯାଇଛୁ ନନ୍ଦନକାନନର ପାର୍କିଂରେ। ଆଉ ଆପଣମାନେ ଦେଖିପାରୁଥିବେ ପାର୍କିଂଟା ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ବଡ଼ ପାର୍କିଂ ଅଛି, ବହୁତ ବଡ଼ ପାର୍କିଂ। ଆଉ ଗାଡ଼ି ଫାଡ଼ି ରଖିବାରେ କୌଣସି ପ୍ରକାର ବି ଅସୁବିଧା ନାହିଁ। ଦୁଇ ଚକିଆ ଯାନ ପାଇଁ ସେମାନେ ନେଲେ 20 ଟଙ୍କା ଆଉ ଚାରି ଚକିଆ ଯାନ ପାଇଁ 50 ଟଙ୍କା। ଆଉ ଆମେ ଟିକେଟ୍ କରିକି ଗାଡ଼ିକି ରଖିଦେଇଛୁ। ଆଉ ଆପଣମାନଙ୍କୁ ଦେଖାଉଛି, ଏଇଠିକାର ଭ୍ୟୁ ଦେଖାଉଛି। ଆଉ ଏଇଠିକା ଯେଉଁ ପାର୍କିଂ ପ୍ଲେସ୍ ଅଛି, କେଡ଼େ ବଡ଼ ପାର୍କିଂ ପ୍ଲେସ୍ ଅଛି, ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଏଇସବୁ ବଡ଼ ବଡ଼ ଯେଉଁ ରହିଛି କୋଠା, ଆ ଉପରେ ସବୁ ଫୋର୍ ହ୍ୱିଲର୍ ଗୁଡ଼ା ସବୁ ଚଢ଼ିକି ରହିପାରିବ। ଯେତେବେଳେ ଭିଡ଼ ଅଧିକ ହେଇଯିବ, ଆ ଭିତରେ ସବୁ ଫୋର୍ ହ୍ୱିଲର୍ରେ ସବୁ ରହିପାରିବ, କିଛି ଅସୁବିଧା ନାହିଁ। ବହୁତ ବଡ଼ ପାର୍କିଂ ଅଛି। ଆପଣମାନେ ଯେମିତିକି ଦେଖୁଥିବେ, ଆମେ ଯାଇଥିଲୁ ଜଙ୍ଗଲ ଭ୍ୟୁ ଖାଇବା ପାଇଁ। ତେଣୁ ଜଙ୍ଗଲ ଭ୍ୟୁରେ ବହୁତ ସମୟ ଲାଗିବ। ତାଙ୍କୁ ଅର୍ଡ଼ର ଦେଲେ, ଅର୍ଡ଼ରଟା ଆଣିକି ଆମ ମୋତେ ଖାଇବାକୁ ଦେବାକୁ ତାଙ୍କୁ ଅଧିକ ସମୟ ଲାଗିବ ବୋଲି କହିଲେ। ତେଣୁ ଆମେ ସେଇଠୁ ରିଟର୍ନ ପଳାଇ ଆସିଲୁ ନନ୍ଦନକାନନ, କାହିଁକିନା ସମୟଟା ଅଧିକ ହେଇଯାଇଥିଲା। ତେଣୁ 5ଟା ବେଳେ ନନ୍ଦନକାନନ ବନ୍ଦ ହେଇଯିବ, କିନ୍ତୁ ତା ଭିତରେ ବହୁତ ସାରା ବୁଲାବୁଲି କରିହେବନି। ତେଣୁ ଆମେ ଏବେ ଆସି ପହଞ୍ଚି ଯାଇଥିଲୁ ନନ୍ଦନକାନନ ଭିତରେ ଗାଡ଼ି ରଖିକି। ତେଣୁ ଏବେ ଆସି ପହଞ୍ଚି ଯାଇଥିଲୁ ମିଶନ ଶକ୍ତିର ଗୋଟେ ଫୁଡ଼୍ ଟ୍ରକ୍। ଆପଣମାନେ ଦେଖିପାରୁଥିବେ ମିଶନ ଶକ୍ତିର ଗୋଟେ ଫୁଡ଼୍ ଟ୍ରକ୍। ଆଉ ଏଇ ମିଶନ ଶକ୍ତିର ଫୁଡ଼୍ ଟ୍ରକ୍ କତିରେ ଆସି ପହଞ୍ଚିଲା ପରେ ଆମର ଅର୍ଡ଼ର ହେଇଥିଲା 3ଟା ଚାଉମିନ। ଆଉ ଆମେ ଆସି ପହଞ୍ଚିଲା ପରେ ଖାଇବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି, ଆପଣମାନଙ୍କ ସହିତ ସେୟାର କରିବା। ଏ ବାରିକ, ବାରିକ, ତୋ ମନ କିନ୍ତୁ ଭାରି ଦୁଃଖ ହେଲା ବୋଧେ।
ଭିତରକୁ ଯିବା, କେମିତି କ'ଣ ନାଇଁ, ଅବିକା ଖୁସି ପୁରା, ପ୍ରଫିଟେବୁଲ ଟ୍ରେଡର ଆମେ।
ଦେଖିପାରୁଥିବେ ପ୍ରଫିଟେବଲ ଟ୍ରେଡର ଲଞ୍ଚ କ'ଣ କରୁଛନ୍ତି ଭାଇ।
କାଲି କାଲି ଟ୍ରେଡଟା 2ଟା ଲଟ୍ରେ ଯିବ, ଆଉ ସିଙ୍ଗଲ ଲଟ୍ ହବନି।
ଯେମିତି ଆରେ ପ୍ରଫିଟ୍ କେତେ ଏଇ ସତ କଥା କୁହ।
4000।
ମିଛ।
ଦେଖେଇ ଦିଅ, ଦେଖେଇ ଦିଅ।
ନା ନା, ଲାଇଭ୍ ପ୍ରୁଫ୍ ଆମ ଦରକାର ନାହିଁ ଥାଉ।
ଦେଖିପାରୁଥିବେ, ଆମ ଚାଉମିନ ଆସି ପହଞ୍ଚି ଯାଇଛି। ଆଉ ସିନାର ଆସିନି। ସିନା ଟିକେ ଲାଳ ବୋହୁଥିବ ବୋଧେ। ସିନା।
ନାଇଁ, ପନିର ଲାଳ ବୋହିବନି।
ଆଉ ତମର କ'ଣ କୋଉ ଚାଉମିନ? ଅଣ୍ଡା। ହଉ, ଆଉ ଟିକେ ଖାଇବା, ଦେଖିବା। ସିନା, ଟିକେ ଧୀରେ ଧୀରେ ଖା। ନନ୍ଦନକାନନର ମେନ୍ ଗେଟ୍ ଏଣ୍ଟ୍ରି କରି ଭିତରେ ବି ଆସି ପହଞ୍ଚି ଯାଇଥିଲୁ। ଭିତରେ ଆସି ପହଞ୍ଚି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଭିତରର ଭ୍ୟୁ ଏମିତି କିଛି ଅଛି। ଏଇଟା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଏଇପଟେ ସବୁ ଲୋକମାନେ ଏଣ୍ଟ୍ରି କରୁଛନ୍ତି, ଦେଖିପାରୁଥିବେ। ଆଉ ବହୁତ ସାରା ଭିଜିଟର୍ସ ଆସିଛନ୍ତି। କେତେ ଭିଡ଼ ଦେଖନ୍ତୁ। ଆଉ ଏଣ୍ଟ୍ରି କରୁ କରୁ ପ୍ରଥମେ ମାଙ୍କଡ଼କୁ ଭେଟିଲୁ।
ଏଇପଟେ ସବୁ ଏଣ୍ଟ୍ରି କଲେ କେହି ତ କହିବାକୁ ନାହାନ୍ତି ନା।
ଆମର କିଛି ବ୍ୟବସ୍ଥା ଥିଲା, କାହିଁକିନା ଏଇଠି ଗୋଟେ ଭାଇ ଅଛନ୍ତି, ଆମର ଜବ୍ କରୁଛନ୍ତି, ତେଣୁ ସିଏ ଆମକୁ ଭିତରକୁ ପୁରାଇ ଦେଲେ। ପର୍ ପର୍ସନ୍ 50 ଟଙ୍କା ଲେଖା ଟିକେଟ୍ କରିବାକୁ ପଡ଼ିବ। ଆଉ ଆମେ ଯେତେବେଳେ ଆସିକି ଏଣ୍ଟ୍ରି କଲା ପରେ, ଭିତରକୁ ଏଣ୍ଟ୍ରି କଲା ପରେ ନନ୍ଦନକାନନର ଆମେ ଏବେ ଦେଖିବାକୁ ପାଉଛୁ, ଆମ ଡାହାଣ ପାର୍ଶ୍ୱରେ ଗୋଟେ ଅଛି ସଂଗ୍ରହାଳୟ, ଯେଉଁଟାକି ଜୁ ମ୍ୟୁଜିୟମ୍। ଏଇଟା ମ୍ୟୁଜିୟମଟା। ନନ୍ଦନକାନନ ଏମିତି ଏକ ଜାଗା, ଆମର ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଜୁ, ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ ଆମେ ଓଡ଼ିଶାର। ଆଉ ଏଠିକି ବହୁତ ସାରା ଲୋକ ଆସନ୍ତି ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ। ତେଣୁ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ଏଣ୍ଟ୍ରି କରୁ କରୁ ଠିକ୍ ସାମ୍ନାରେ ଆପଣମାନଙ୍କୁ ଦେଖିବାକୁ ମିଳିବ ୱାଟର ମାଉଣ୍ଟେନ୍। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏପଟେ ବାମ ପାର୍ଶ୍ୱରେ ଅଛି ରାସ୍ତା ଆଉ ଏପଟେ ଡାହାଣ ପାର୍ଶ୍ୱରେ ଅଛି ରାସ୍ତା। ଏଣ୍ଟ୍ରି କରୁ କରୁ ଡାହାଣ ପଟେ, ବାମ ପଟେ ଅଛି ୱାଟର ମାଉଣ୍ଟେନ୍ ଆଉ ଡାହାଣ ପାର୍ଶ୍ୱରେ ଗୋଟେ ଅଛି ମ୍ୟାପ୍। ଆଉ ଏଇଟା ହେଉଛି ରେଷ୍ଟୁରାଣ୍ଟ, ଏଇପଟେ ଅଛି। ଛୋଟ ପିଲାଙ୍କ ଖେଳିବା ପାଇଁ ଗୋଟେ ଛୋଟ ମିନି ପାର୍କ ଗୋଟେ ଏଇଠି ହେଇଛି, ଦେଖନ୍ତୁ। ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ। ଏବେ ଚିଲଡ୍ରେନ୍ସ ପାର୍କରେ ଇଏ କ'ଣ କରୁଛନ୍ତି? ଏଇ କ'ଣ ରେ? ସିନା, ତୋ ଭାଇ ହୋଇଲାଇ।
ତୋ ଭାଇ ଇଏ। ମତେ ଦେଖେ, ତାକୁ ଦେଖି ଜଣା ପଡୁଛି।
ଦେଖିଲି।
ଦେଖିଲା ବେଳକୁ ତୋରି ଭଳିଆ।
ତୋ ଦାନ୍ତ ତା ଦାନ୍ତ ପୁରା ସେମ୍ ବି। ଜିଭ ବୁଲଉଛି ନା କ'ଣ ବି? ଓ ଭାଇ, ଓ ଭାଇ, ଆଉ ଗୋଟେ ଉପରେ ଶୋଇଛି ନାଇଁ। ବାଘ ଦେଖିକି ଆଗକୁ ଆସିଲୁ। ଆଗକୁ ଆସିଲା ପରେ ଏବେ ଦେଖିବାକୁ ପାଇଲୁ ବଳିଆ କୁକୁର। ଦେଖନ୍ତୁ ବଳିଆ କୁକୁରକୁ। ଏମିତି କିଛି ବଳିଆ କୁକୁର ଦେଖିବାକୁ, କିନ୍ତୁ ବଳିଆ କୁକୁର ଏଇଠି ଦେଖିବାକୁ ମିଳୁନି।
କେଡ଼େ ବଡ଼ ହେଇଛି ନା, କେଡ଼େ ବଡ଼ ହେଇଛି ତାକୁ।
କେଡ଼ ବଡ଼ ହେଇଛି ବେ। ହେଇଛି।
Chicken leg piece, chicken leg piece.
କହିଲେ ସେ ଉଠିବ ନା କ'ଣ?
କହିଲେ ଉଠିବ, ଟ୍ରେନିଂ ଦିଆହେଇଛି ଆଉ।
ଖାଇ ଖାଇ ଅଭ୍ୟାସ ହେଇଗଲାଣି ତାର।
ଆରେ ଭୋକ ଯେ ଖରାବେଳେ ଖାଇ ଦେଇଛି ତ ଭୋକ ନାହିଁ ତାର।
ଲସ୍ ହେଇଛି ତାର ଭାଇ। ପ୍ରଫିଟ୍ ନାହିଁ ଆଜି, ସେଇଥିପାଇଁ ମନ ଦୁଃଖ କରି ଶୋଇଛି।
ଅମନ, ଇଧର। ଦେଖିପାରୁଥିବେ, ଲୋକ ଯୋଉ ଆସୁଛନ୍ତି ବାହାରୁ, ତାଙ୍କ ରିଆକ୍ଟ ଦେଖନ୍ତୁ। ଓ ଭାଇ, ଏଇଟା ଦେଖନ୍ତୁ, ଷ୍ଟୋରି ଅଫ୍ କାନନ ଟାଇଗର୍ସ। ଏଇଟା କିଛି ଏମିତି ଷ୍ଟୋରି ଥିଲା, ଆପଣମାନଙ୍କୁ ଦେଖେଇ ଦେଇଛି, ପଢ଼ି ନେବେ ପଜ୍ କରି। କେମିତି ଡେଇଁବୁ?
Chicken leg piece.
ଇଏ ଉପରେ ଯିଏ ଶୋଇଛି ମେଲ୍ଟା।
ନାଇଁ, କେଡ଼ ବଡ଼ ହେଇଯିବେ। ନାଇଁ, ମୋବାଇଲ ସେପଟକୁ ପଡ଼ିଗଲା।
ଆସ, ଆମେ ସଫାରି ଗଲେ ଭଲ।
ନକ୍ଟର୍ନାଲ ହାଉସ୍ କ'ଣ ୟା ଭିତରେ ଅନ୍ଧାର ନା କ'ଣ? ଏଇଟା କ'ଣ ଫ୍ରି ଅଫ୍ କଷ୍ଟ? ଭାଇ, କ'ଣ ପାଇଁ ଭୂତ ରହନ୍ତି ଏଇଠି ନା କ'ଣ? କାଇଁ ପେଚା କାଇଁ? ଏଇ ଯୋଉ କଣରେ ଏମାନେ ସବୁ ଅନ୍ଧାରରେ। କିଏ ରେ ଇଏ? କିଏ ସେ?
ଏ ଉଠ ଭାଇ, କଣ କେତେ ଶୋଇବୁ?
ଉଠ ତ ଭାଇ ଆଇଛି, ଆ ଉଠ।
ଏଇ ଆଇଲୁ।
ଆ ତ ଭାଇ ଆଇଛି, ଦେଖିବ ତତେ, ଆ ଆ।
ଏଇ ଉଠ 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 ଦେଖ।
ଏ ତ ସିନାଇ ଡାକୁଛି, ଉଠ।
ଏ ତ ଭାଇ ବ୍ଲଗ କରୁଛି ଆ।
You take me to a place unknown. I wonder if I'll ever go. My thoughts just won't leave me alone. Give me the strength to carry on. I wanna show you love. I wanna feel your touch. I want it all, but I keep running away, running away. I wanna show you love. I want it all too
ଆପଣମାନଙ୍କୁ ଆଜି ପୁରା ନନ୍ଦନକାନନର ପୁରା ସମ୍ପୂର୍ଣ୍ଣ ଭ୍ୟୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ପ୍ରଥମେ ମୁଁ ଦେଖାଉଛି, ଦେଖନ୍ତୁ ଏଇଠି ଯେଉଁ ରୋପ୍ ୱେର ଯେଉଁ ଟିକେଟ୍ କାଉଣ୍ଟର ଅଛି, ଏଇଟା ବାମ ପାର୍ଶ୍ୱରେ ଅଛି, ଗୋଟେ ଛୋଟ କ୍ୟାବିନ୍ ଟାଇପ୍ର। ଆମେ ଏଇଠି ଟିକେଟ୍ କରିବୁ ବୋଲି ପାଖରେ କ୍ୟାସ୍ ନଥିଲା, ତେଣୁ କିଛି ଲୋକଙ୍କୁ ହେଲ୍ପ ମାଗିଲୁ। ଯାହା ହଉ, ଗୋଟେ ସହୃଦୟ ବ୍ୟକ୍ତି ଜଣକ ଆମକୁ ସାହାଯ୍ୟ କଲେ। ମାନେ 500 ଟଙ୍କା ଆମେ ତାଙ୍କୁ ଫୋନ୍ପେ କଲୁ, ସେ ଆମକୁ କ୍ୟାସ୍ ଦେଲେ। କାହିଁକିନା ଏଠି ଯେତେବେଳେ ଆସୁଛନ୍ତି ଆପଣ, ଏଠି ବହୁତ ପ୍ରକାର ନେଟୱାର୍କ ଇସ୍ୟୁ ଥାଇପାରେ, ନହେଲେ କିଛି କିଛି କାଉଣ୍ଟର ଅଛି, ସେଠି ଫୋନ୍ପେରେ ପଇସା ଆକ୍ସେପ୍ଟ କରୁନାହାନ୍ତି, ଓନ୍ଲି କ୍ୟାସ୍। ଆଣିଲୁ ticket.
Ropeway.
I want it all too much. I wish I could, but I just can't. I wanna show you love. I wanna feel your touch. I wanna feel your touch. I want it all, but I keep running away, running away. I wanna show you love. I want it all too much. I wish I could, but I just can't.
ଆମେ ରୋପୱେରେ ବସି ଯାଇଛୁ। ଆଉ ରୋପୱେରେ ବସିଲା ପରେ ଭାଇ ଗୋଟେ ଏନର୍ଜେଟିକ୍ ଗୋଟେ ଫିଲ୍ ଗୋଟେ ଅଲଗା ପ୍ରକାର ଆଉଛି, ଆଉ ବହୁତ ଖୁସି ବି ଲାଗୁଛି। ଚାଲ। ଦେଖିପାରୁଥିବେ ଆପଣମାନେ, ଏଇଭଳିଆ ଫ୍ୟାନ୍ ଲାଗିଛି, ଦୁଇ କଣରେ ଦୁଇଟା ଫ୍ୟାନ୍ ଲାଗିଛି, କିନ୍ତୁ ଫ୍ୟାନ୍ କିଛି ଚାଲୁନି। ସବୁ ଫ୍ୟାନ୍ ନଷ୍ଟ ହେଇଗଲାଣି, ଫ୍ୟାନ୍ କିଛି ଚାଲୁନି। ବହୁତ ଲୋକ ଏଇଠି ବୋଟିଂ କରୁଛନ୍ତି, ବୋଟିଂର ମଜା ନେଉଛନ୍ତି। ଆଉ ଆମେ ଏଠି ରୋପୱେରେ ବସି ରୋପୱେର ମଜା ନେଉଛୁ। ଆଉ ରୋପୱେରେ ବସିବାର ଏକ୍ସପିରିଏନ୍ସ କେମିତି କ'ଣ ଥିଲା କ'ଣ ନାହିଁ, ଆମେ ବାରିକ ଆଉ ସିନା ଦୁଇ ଜଣଙ୍କଠୁ ପଚାରି ବୁଝିବା ଆଉ ସେମାନଙ୍କର ଏକ୍ସପିରିଏନ୍ସ କେମିତି ଥିଲା। ମୋତେ ତ ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି, ପୁରା ଉପରେ ଉପରେ ଉଡ଼ିଲା ଟାଇପ୍ର ଲାଗୁଛି।
ଏଇଠି ମଝିରେ କିଛି ସମୟ ରଖୁଛି, ଯେମିତିକି ଆପଣମାନେ ଏଇଠି ଭ୍ୟୁ ପୁରା ଏଇଠି ଏନ୍ଜୟ କରିପାରିବେ ଏଇଠିକାର ଭ୍ୟୁ।
ଭାଇ, କବାଟରେ ଖୋଲ, ଯିବା ତଳକୁ। ଭାଇ, ଟିକେ ମୁଣ୍ଡ
ସେଇଥିପାଇଁ କିଛି ସମୟ ରଖୁଛି ଏଇଠି। ତେଣୁ ବାରିକ କଣ କହୁଛି, ବାରିକଠୁ ପଚାରି ବୁଝିବା। ବାରିକ, କଣ କହୁଛୁ?
ଏଟା ତଳୁ କେମିତି ଗୋଟେ, ମୁଁ ଟିକେ ବାହାରକୁ ଡେଇଁବି ଟିକେ।
ବାହାରକୁ ଡେଇଁବୁ?
ଟିମ୍ ଟିମ୍ ଟିମ୍।
କିଛି ସମୟ ଏଇଠି ମଝିରେ ପୁରା ଏଇଟା ପୁରା ସ୍ଥିର ହେଇଯାଇଛି, ଯେମିତିକି ଆମେ ଠିଆ ହେଇକିରି ବସିକିରି ଭାଇ ଅଲଗା ପ୍ରକାର ଗୋଟେ ଫଟୋ ଉଠଉଛୁ।
ଗରମ ଲାଗୁଛି।
ଭାଇ, ଚାଲିବା ଷ୍ଟାର୍ଟ ହେଲା। ଗରମ ପ୍ରବଳ ଆ ଭିତରେ ଲାଗୁଛି, ପୁରା ଝାଳ ଫାଳ ବୋହିଲାଣି।
ଏ ବାଦାମ, ବାଦାମ, ଚିନା ବାଦାମ, ମାଟରା ବୋଟା 50 ଟଙ୍କା। ୱେଷ୍ଟ ବେଙ୍ଗଲ।
ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ନନ୍ଦନକାନନ ସେପଟ ଷ୍ଟେସନରୁ ବାହାରି ବଟାନିକାଲ ଷ୍ଟେସନରେ ଆସି ପହଞ୍ଚିଗଲୁ।
ଆରେ ବାସ୍ ବାସ୍, ଲାଗିଲା ଲାଗିଲା, ଆସ ଆସ ଆସ, ବାସ୍ ବାସ୍।
ଆଉ ପହଞ୍ଚିଗଲା ପରେ
କଟି ସାଲେପୁର, ସାଲେପୁର।
ଏଇ ତ ଠିକ କହୁଛି ଆଉ।
ବଟାନିକାଲ ଗାର୍ଡେନରେ ଆସି ପହଞ୍ଚିଲା ପରେ ପୁଣି ବଟାନିକାଲ ଗାର୍ଡେନରୁ ଆମର ଏଇଟା ବାହାରୁଛି ପୁରା ନନ୍ଦନକାନନକୁ।
ଆରେ ଗାଡି ଛାଡ଼ିଲା, ଗାଡି ଛାଡ଼ିଲା, ଛତିଆ ଛତିଆ।
ଏ ବାଦାମବାଡ଼ି, ବାଦାମବାଡ଼ି।
ଆସ ଆସ।
Wow, my God. Wow, my God.
ଗରମ ଗରମ ଚାୟ ଚାୟ, ଚଣା ବୁଟ ମଟର।
ଭାଇ, ଏଇଭଳିଆ ବେପାରୀ ରହିଲେ ଭାଇ ରୋପରେ ଲୋକମାନେ ଖାଲି ପେଟରେ ଯିବେନି। ଏଇଭଳିଆ ଗରମ ଗରମ ଚା, ଗରମ ଗରମ ଚାକୁ ଆଉ କାଚା ବାଦାମ, ସିଝା ବାଦାମ, ସବୁ ବାଦାମ ଆଭେଲେବୁଲ ରହିବ ଆଉ ଆପଣମାନେ ବି ଏନ୍ଜୟ କରିପାରିବେ।
You take me to a place unknown. I wonder if I'll ever go.
ଲାଗିଲା ଲାଗିଲା, ବାଦାମବାଡ଼ି ବାଦାମବାଡ଼ି, ଗାଡି ଲାଗିଲା ପାଲା ମଣ୍ଡପ।
ଆମେ ବାଦାମବାଡ଼ିରୁ ଛାଡ଼ିଥିଲା ବେ, ଏବେ କୋଉଠି ଲାଗିଛି?
ଏଇଟା ବାଦାମବାଡ଼ି ପୁଣି ଆସି ଲାଗିଲା, ବାଦାମବାଡ଼ିରୁ ପୁଣି ଛାଡ଼ି ବୁଲିବାଲି ଆଇଲା, ସାଲେପୁର ଦେଇକି ଚଣ୍ଡିଖୋଲ ଦେଇକି ଆଇଲା।
ଓ ଦାଦୁ, কেমন আছে? ଆଉ ରୋପରୁ ଓହ୍ଲେଇଲା ପରେ ଏବେ ଆମେ ସମସ୍ତେ ଯାଉଛୁ ଆଗକୁ। ବାରିକ କହୁଛି କି ବୋଟିଂ ଫୋଟିଂ କରିବାର ଅଛି।
ପଇସା ଉଠିଗଲା ସତ ଭାଇ କହୁଛି, ପଇସା ଉଠିଗଲା।
କ'ଣ ହେଇଛି?
ପଇସା ଉଠିଗଲା ପୁରା।
କେତେ ଟଙ୍କା ଦେଇ ଟିକେଟ୍ କରିଥିଲ?
ଫଟୋ 120 ଟଙ୍କାରେ ଶସ୍ତା ସୁନ୍ଦର ମଜବୁତ ପୁରା।
ରୋପରୁ ଓହ୍ଲେଇଲା ପରେ ଏବେ ଆସି ପହଞ୍ଚି ଯାଇଛୁ ବୋଟିଂ ଯେଉଁଠି ହେଉଛି, ବୋଟିଂ କାଉଣ୍ଟର ପାଖରେ।
ଏ ତା ଆଡକୁ ନିଅ ଭିଡ଼ିଓ କ୍ୟାମେରା ନିଅ।
ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କାଞ୍ଜିଆ ଲେକ୍, ଯେଉଁଟା କାଞ୍ଜିଆ ହ୍ରଦ କୁହାଯାଉଛି। ଆଉ ଏଇଟା ହେଉଛି ବୋଟିଂ କାଉଣ୍ଟର।
I wanna show you love.
କାଲି ଆସି ପହଞ୍ଚି ଯାଇଥିଲୁ କାଞ୍ଜିଆ ଲେକ୍ ବୋଟିଂ କାଉଣ୍ଟର ପାଖରେ। ବୋଟିଂ କାଉଣ୍ଟରରେ ଟିକେଟ୍ କରି ଏବେ ବୋଟିଂ କରି। ଏଇଟା ସିନା ଆଉ ବାରିକ ଦୁଇ ଜଣ ପୁରା ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଲେଣି, ଆଉ ମୋର ବି ଲାଇଫ୍ ଜ୍ୟାକେଟ୍ ପିନ୍ଧିବାର ଅଛି। ଆଉ ଆମେ ବି ଲାଇଫ୍ ଜ୍ୟାକେଟ୍ ପିନ୍ଧିବା। ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଲା ପରେ ବୋଟିଂ କରିବା। ଚାଲ, ସିନା ଆଉ ବାରିକ ବସୁଛନ୍ତି, ତାପରେ ମୁଁ ବସିବି ଆଉ ଆପଣମାନେ ଦେଖିବେ।
ମୁଁ ଏଇପଟେ ବସିବି।
ମୁଁ କ'ଣ, ମୁଁ ଏପଟେ, ମୁଁ ଏକୁଟିଆ ଏପଟେ ବସିବି? ଏଇଟା ଖରାପ କଥା ଏଗୁଡ଼ା ସବୁ। ଏଇ ଏଇଟା ଥ, ଏଇଟା ଥ, ଏଇଟା ଥ, ଏଇଟା ଥ।
ଏବେ ଆମ ଗହଣକୁ ଆସି ଯାଇଛନ୍ତି ସାନୁଆଇ ଓରଫ SRN ବ୍ଲଗର।
ଓଡ଼ିଶା ବ୍ଲଗ୍ସ। ଆଉ ଓଲଟା ପଛୁଆ ବୁଲ, ପଛୁଆ ବୁଲ, ଆଗ ପଛୁଆ ବୁଲ, ଆରେ ପଛୁଆ ବୁଲ।
ପଛ ବୁଲାରେ।
ଓଲଟା ମାରିକି ଆଗ ସାଡୁ ଗୋଟେ ପଳେଇ
ଆଗୁ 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 ଆଗୁ।
ଇରେ କଣ ଓଲଟା ଗୁଡାକ ତମେ?
ଶଳା ଝିଅ ଗୁଡା ସେଠି ଚଲଉଛନ୍ତି, ତମେ ଏଇଠି କଣ କରୁଛ?
ପ୍ରଭୁ ଏ ଜଗନ୍ନାଥ ହରିରାମ, ଏ ପାନି क्या आ गया।
ଜୋର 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 ବୁଲା, ଜୋର ବୁଲା, ଜୋର ବୁଲା, ପଳେଇ ଚାଲ।
ଭାଇ କୁମ୍ଭୀର ଯଦି ବାଟରୁ ବାହାରିବ?
କୁମ୍ଭୀର ଆମେ ତ ଲଞ୍ଚ କରିନେ, କୁମ୍ଭୀର ଲଞ୍ଚ କରିଦବା ଆଉ ପୁରା କଣ।
ଏଇଟା କେମିତି ଲାଗିବ? ତାଠୁ ମଜା ଏଇଟା ଲାଗିବ।
କିରେ?
ବ୍ରେକ୍ ମାର ଭାଇ, ବ୍ରେକ୍ ମାର ଭାଇ, ବ୍ରେକ୍ ମାର। ଏଇ ର, ବେଶୀ ନା, ବେଶୀ ନା।
ଇଏ ଚେମେଣା ଦିଟା ଏଇ ପାଣି ରହ ଟିକେ। ଓଭରାଲି ଭ୍ୟୁ ପୁରା ଏମିତି ଅଛି। ମୋବାଇଲ ଯଦି ପାଣିରେ ଗଳିଯିବ ଆଉ ମିଳିବା ଚାନ୍ସ ନାହିଁ, ଆଉ ଲକ୍ଷ ଟଙ୍କାର mobile ପାଣି ଯିବ।
ନାଇଁ, iPhone is findable.
iPhone is not foundable.
ଏଇ ଏଇଟା ଫାଷ୍ଟ।
ଦେଖଉଛି ଗୋଟେ ବଢିଆ ଜିନିଷଟେ ଦେଖଉଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ। ଆମେ ଏଇଠି ତଳେ ବୋଟିଂ କରୁଛୁ ଆଉ ଉପରେ ରୋପ୍ ହେଇଯାଉଛି। ଦେଖନ୍ତୁ, କିଛି ଯୁବକ ଯୁବତୀ ମାନେ ବୋଟ୍ ନେଇକି ପଳେଇ ଆସୁଛନ୍ତି, ଘଣ୍ଟା ହେଇଗଲାଣି ଆଉ ପାଣି ଭିତରୁ ଟୋଟାଲ ଯାଉ ହିଁ ନାହାନ୍ତି।
ଦେଖା ଟିକେ, ଦେଖା ଦେଖା।
ଆଉ ଲୋକ ସେଠି ମାଇକ୍ ଲଗେଇକି ଡାକୁଛନ୍ତି, ଭାଇ 25 ନମ୍ବର ଆସ, 30 ନମ୍ବର ଆସ, 32 ନମ୍ବର ଆସ, ଏଇଭଳିଆ ପୁରା ମାଇକ୍ରେ ଡାକୁଛନ୍ତି।
ରହିଥା, ଆଉ ଟିକେ ଅଛି ସରିବ। ହଁ,
କିନ୍ତୁ କଣ କୋଉ ପଟକୁ?
ସେଇପଟକୁ ମୁଁ ଯିବି ଭାଇ, ମୁଁ ସେଇପଟକୁ ଟିକେ ଯିବି, ସେଇପଟେ ମଝିରେ ବସିବି ଟିକେ।
ସେପଟ ବୋଟ।
ଆଙ୍କ କୋଳରେ ଟିକେ ବସିବି, ତାଙ୍କ କୋଳରେ ଟିକେ ବସିବି।
ଏ ଡ୍ରାଇଭର ଗାଡି ବୁଲା, ଏ ଡ୍ରାଇଭର ଗାଡି ବୁଲା, ଗାଡି ବୁଲା,
ଗାଡ଼ି ଲଗା, ଗାଡ଼ି ଲଗା ରେ। ବେଜିତ ମତେ କରିବନି।
ଏ କଣ୍ଡକ୍ଟର ଗାଡି ରିଟର୍ନ କର।
Ticket, ticket, ticket. ଚନୁଜ କଣ ସିଏ? ଏ ଭଗବାନ ସହିବେନି ମତେ, କିଛି କର ଭଗବାନ।
କି ସୁନ୍ଦରୀ ଝିଅ ଗୁଡା ବେ, କୋଉଠୁ ଆଇଛନ୍ତି କିଛି ଜଣା ପଡୁନି।
ସେଇଟା ଭଲ ବୋଟା। ତାଙ୍କ ଗାଡ଼ି ନମ୍ବର ପଚାର, ଲାଇସେନ୍ସ ଜାଣିଛନ୍ତି? ପଚାରିଲ
ଗାଡି ନମ୍ବର କେତେ ଦେଖ, ପଢ ପଢ, ଗାଡି ନମ୍ବର ପଢ।
22 ଏଇଟା 23।
505 ଫଟୋ, ଲାଇସେନ୍ସ, ଫଟୋ ଫଟୋ ଫଟୋ, ଗାଡ଼ି ଫଟୋ, ଗାଡ଼ି ଫଟୋ।
ଓଡି ଓଡି 19 C 0542।
ଏ ନୂଆ ଗାଡ଼ିଟା, ଏ 2018 ମଡ଼େଲ ଗାଡ଼ି।
ଏଇ ଏଇ ଫଲୋ କର, ଏଇ ଡ୍ରାଇଭର,
ଏ ଆମ ପୂର୍ବ ନମ୍ବରଟା 22 ନମ୍ବର। ଏ ହୋ, ଦିଦି ମୋର ଗୋଟେ ଫଟୋ।
ଡ୍ରାଇଭର, ଡ୍ରାଇଭର
ଏଇ ସେ ଯିବ ବି ଗାଡ଼ି
ହେଇଗଲେ ରେ।
କହିବ ହଇରାଣ କଲ ନା।
ଅଲରେଡ଼ି ବହୁତ ସମୟ ହେଲାଣି ଆମେ ଆସିଲୁଣୁ ଆ ଭିତରକୁ, ତେଣୁ ସମୟର ମାନେ ଅତିକ୍ରମ କଲା ପରେ ସାଢ଼େ ସବୁ ହୁଇସିଲ,
ଗାଡ଼ି ଲାଗିବ। ସାଲେପୁର, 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 ସାଲେପୁର।
ବହୁତ ସମୟ ଅତିକ୍ରମ କଲା ପରେ ସାଢ଼େ ପୁରା ହୁଇସିଲ।
ଏ ମାଟା ମାଟାର ମାଟାର ଭାଜା ବୁଟା ମାଟାର, ଏ ଚଣା ମାଟାର, ସିଝା ମାଟାର, କଞ୍ଚା ମାଟାର।
ତେଣୁ ବହୁତ ସମୟ ହେଇଗଲାଣି ଆମେ ଆ ଭିତରେ ଆସି ବୁଲାବୁଲି କଲୁଣୁ, ତେଣୁ ସେମାନେ ହୁଇସିଲ ମାରୁଛନ୍ତି ଆଉ ମାଇକରେ ବି ଡାକୁଛନ୍ତି।
ଆମର ଆଗ ଲାଠି ପଡ଼ିବ।
ଏଇ କଣ କହୁଛି?
ତେଣୁ ଆମେ ଯାଇକିରି ଗାଡ଼ିରେ ଲଗେଇବା ବୋଟଟାକୁ। ଆଉ କୋଉ ବୋଟଟା ବେ?
ଆମ ବୋଟଟା ଆଇଲା, ଯା ନେଇଆ। ଆମର ସେଇ ବୋଟଟା ବା, ନାଲି ବୋଟ।
ଏଇ ଯୋଉ ନାଲି ବୋଟଟା ତମରି?
ଯା ସବୁ ଯା ନେଇଆ, ରିସିଭ୍ କରିଦା।
ତମ ଲୋକ ଯାଇଥିଲେ?
ହଁ, ରିସିଭ୍ କରିଦା ଲୋକଙ୍କୁ, ଯା ରିସିଭ୍।
ହଁ, ଚାଲିକି ଆସିଲା ବେଳେ ଗୋଟେ ବଢ଼ିଆ ଜିନିଷଟେ ଦେଖିବାକୁ ପାଇଲୁ, ଯୋଉଟାକି ଆପଣମାନଙ୍କ ସହ ସେୟାର କରୁଛୁ, ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ,
ଯୋଉମାନେ ପୁରୀ ଯାଇପାରିବେନି ଏଇଠୁ ଦେଖିକି ଜିନିଷଟା
ସେ ବଢ଼ିଆ ଜିନିଷଟା ହେଉଛି ଯେଉଁମାନେ ପୁରୀ ଯାଇପାରିବେନି, ଏଇଠି ପୁରୀ ମନ୍ଦିରର ଯେଉଁ ପ୍ରକଳ୍ପ ରହିଛି ତାର ଗୋଟେ ପ୍ରୋଜେକ୍ଟ ଏଇଠି ହେଇଛି, ଆପଣମାନଙ୍କୁ ଦେଖ।
I wanna show you love. I wanna feel your touch. I want it all, but I keep running away, running away. I wanna show you love. I want it all too much. I wish I could, but I just can't. I can't get over love.
Finally ବୋଟିଂଟା ସରିଯାଇଛି। ଆଉ ବୋଟିଂ କରିସାରିବା ପରେ ଅଲଗା ପ୍ରକାର ପୁରା ନେକ୍ସଟ ଲେଭେଲର ଖୁସି ଆପଣମାନେ ଜାଣିପାରୁଥିବେ, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଏବେ ଘର ମୁହାଁ ହେଲୁଣୁ। ଆଉ ଏବେ ମୁଁ ଟିକେ ଯିବି ଭୁବନେଶ୍ୱର, ମୋର ଟିକେ କାମ ଅଛି।
ଏଇ ତାରି ଗାଡ଼ିରେ ଯାଉଛନ୍ତି, କହୁଛନ୍ତି।
ଆଉ ସିନା ଆଉ ବାରିକ ଏ ଦୁଇ ଜଣ ରିଟର୍ଣ୍ଣ କରିବେ କଟକ। ତେଣୁ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବାକୁ ଜମାରୁ ବି ଭୁଲିବେନି।
ଦେଖ।
Thank you.